ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ। ସୀମାଞ୍ଚଳ, ଇଏ ବଡ଼ ଅଘଟଣ ଯାହାକୁ ସହଜରେ କୋଟି ଓଡ଼ିଆ ଗ୍ରହଣ କରିପାରୁନାହାନ୍ତି, ଜଗନ୍ନାଥ ପ୍ରେମୀ ଗ୍ରହଣ କରିପାରୁନାହାନ୍ତି। ସେବାୟତ ମାନଙ୍କର ପ୍ରତିକ୍ରିୟା କ'ଣ? ଆଇନଜୀବୀ କଥା କୁହନ୍ତୁ ବା ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ପୁରୀବାସୀଙ୍କର କ'ଣ ପ୍ରତିକ୍ରିୟା?
ତ ଦେଖନ୍ତୁ, ଗତକାଲିର ଘଟଣାକୁ ନେଇକି ସମସ୍ତେ ମର୍ମାହତ ଅଛନ୍ତି ଏବଂ ଯେଭଳି ଭାବରେ ପୁରୀବାସୀ ହୁଅନ୍ତୁ କିମ୍ବା ସାରା ବିଶ୍ୱ ଯେଉଁମାନେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ମର୍ମାହତ କରିଛି ଗତକାଲିର ଘଟଣାକୁ ନେଇକି। ତେବେ ଏ ନେଇକି ମଧ୍ୟ ସେବାୟତଙ୍କ ପ୍ରତିକ୍ରିୟା ରଖୁଥିଲେ। ସେମାନଙ୍କର ମଧ୍ୟ କହିବା କଥା ହେଲା, ଆମେ ମଧ୍ୟ ମର୍ମାହତ ଅଛୁ ଏବଂ ଆଗକୁ ଏଭଳି ଭାବରେ ହେବ ନାହିଁ ଘଟଣା। ଏବଂ ଯାହାଫଳରେ ଗୋଟେ ଜିନିଷ ସ୍ପଷ୍ଟ ବାରି ହେଇଗଲା, କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଥିଲା ଏବଂ ପୁରୁଖା ସେବାୟତଙ୍କ ମତାମତ ଲୋଡ଼ା ନଥିଲା ଏବଂ ସେମାନଙ୍କ ପରାମର୍ଶ ମଧ୍ୟ ଲୋଡ଼ି ନଥିଲେ। ତେବେ ଯାହା ହେଉନା କାହିଁକି, ଏ ପ୍ରସଙ୍ଗରେ ମଧ୍ୟ ଆମେ କିଛି ବୁଦ୍ଧିଜୀବୀ ଯିଏକି ଥିଲେ, ଯାହାକି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଯେହେତୁ ସେମାନେ ମଧ୍ୟ ବ୍ୟଥିତ ଅଛନ୍ତି, ଜଗନ୍ନାଥ ସଂସ୍କୃତିର ଯିଏକି ପ୍ରଚାରକ ସେମାନେ ମଧ୍ୟ ବ୍ୟଥିତ ଅଛନ୍ତି ଗତକାଲିର ଘଟଣାକୁ ନେଇକି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ତ ଗତକାଲି ଘଟଣା ଯେଭଳି ଭାବରେ ଗୋଟେ ମର୍ମାହତ କରିଛି ସମସ୍ତଙ୍କୁ ନେଇକି, ବିଶେଷ ଭାବେ ବଳଭଦ୍ରଙ୍କ ଯେତେବେଳେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଉଥିଲେ ସେହି ସମୟରେ।
ଏତେ ଦାୟୀ ନିଶ୍ଚୟ ପ୍ରଶାସନ ଏବଂ ସେବକମାନଙ୍କୁ ଆମେ ଦାୟୀ କରିବା ଏବଂ ଯେଉଁମାନେ ପ୍ରକୃତରେ କେତେ ସେବକ ରହିବା କଥା, ତାଙ୍କ ଜଣେ ଦଳପତି କିଏ, ସେ କାହା ନିର୍ଦ୍ଦେଶ ହେବା କଥା ଏବଂ କେଉଁ କେଉଁ ଅଫିସର ଉପସ୍ଥିତ ଥିଲେ, କିଏ କିଏ ରହିବା ଉଚିତ ଏବଂ ସର୍ବୋପରି କେତେ ଲୋକଙ୍କୁ ନେଇକରି ଏହା କରାଯିବା।
ଯେତେବେଳେ ଦେଖନ୍ତୁ, ପହଣ୍ଡି ଯେତେବେଳେ ହେଉଥିଲା, ପହଣ୍ଡି ସମୟରେ
କାହିଁକି ଶୋଧ କରାଗଲା?
ଶୁଣନ୍ତୁ, ବଳଭଦ୍ର ପଡ଼ିଯିବାଟା ଆମର ନୀଳାଦ୍ରି ମହୋଦୟ ଯାହା ଲେଖା ଅଛି, ରାଷ୍ଟ୍ରର ବିପତ୍ତି ହେବ, ରାଷ୍ଟ୍ରର ଦୁର୍ଭିକ୍ଷ ହେବ ଏବଂ ସର୍ବୋପରି ସେଟା ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ରାଣୀଙ୍କର ମୃତ୍ୟୁ ହେବ। ଏଠି ମୁଁ ଗୋଟେ ସ୍ପଷ୍ଟ କରିବାକୁ ଚାହେଁ, ଜଣଙ୍କର
ଇଏ ଗୋଟେ ଭିନ୍ନ କଥା ଏବଂ ସବୁଠୁ ବଡ଼ କଥା ହଉଛି ଶୋଧ କରାଯିବା ଦରକାର ଥିଲା ନା ନାହିଁ?
ୟା ପ୍ରତିକାର କ'ଣ ଲେଖା ଅଛି ସେ କଥା କୌଣସି ବହିରେ ଲେଖା ନାହିଁ। ଏବଂ ଯଦି ଆମେ ଚିନ୍ତା କରିବା, ଏ ବ୍ୟବସ୍ଥାବଳୀ ୟା ପାଇଁ ନିର୍ଣ୍ଣୟ କରାଯାଉ, ଏହାକୁ ଏକ ଗୁରୁତର ଘଟଣା ରୂପେ ଯଦି ଗ୍ରହଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭକ୍ତମାନଙ୍କ ମନରେ ଗୋଟେ ଆସ୍ଥା ଆସିବ। କିନ୍ତୁ ବ୍ୟବସ୍ଥା
କେଉଁଠି ଭୁଲ ରହିଲା ବୋଲି ଭାବୁଛନ୍ତି?
ଏଇଠି ଭୁଲ ହେଲା, ସେବକମାନେ ଅଣକୁଶଳୀ ସେବକ ଥିଲେ, ସଂଖ୍ୟାଧିକ ସେବକ ଥିଲେ, ତାଙ୍କର ସମର୍ପଣ ଭାବ ନଥିଲା ଏବଂ ସେମାନେ ଏଇଟାକୁ ଅତି ଗୌଣ ଭାବରେ ଦେଖିଲେ ଏବଂ ନିଜକୁ ବିଜ୍ଞାପିତ କରୁଥିବା ଅବସ୍ଥା ଦେଖିଲେ ଏବଂ କିଛି ଅଣସେବକ ରହିଥିବେ।
ଭାବୁଛନ୍ତି ଗଜପତି ମହାରାଜ ଆଜି ତର୍ଜମା କରିବେ କାହାକୁ ଦୋଷୀ, କାହା ଯୋଉ ଭୁଲ ଯୋଗୁଁ ଏଭଳି ହେଲା ଏ ଘଟଣା, ଏହା ଉପରେ
ଏ ପ୍ରସଙ୍ଗରେ ସମୀକ୍ଷା କରିବା ଦରକାର।
ନିଶ୍ଚୟ ହେବା ତ ଉଚିତ। ଏହାକୁ ଯେହେତୁ ଗତକାଲି ଘଟଣା ଘଟିଛି ଏବଂ ଆଜି ଏ ପରିଚାଳନା କମିଟି ପୂର୍ଣ୍ଣାଙ୍ଗ ବୈଠକ ବସିଛି, ଗଜପତି ମହାରାଜ ଅଛନ୍ତି, ଏହାକୁ ତ ଅଗ୍ରାଧିକାର ଭିତରେ ଉପରେ ଆଲୋଚନା କରିବା ଦରକାର ଏବଂ ଭବିଷ୍ୟତରେ ଏଭଳି କେମିତି ନ ହେବ ତାପରେ ମଧ୍ୟ ମାର୍ଗଦର୍ଶନ ହେବା ଦରକାର। ସର୍ବୋପରି କାହାର ଅବହେଳା ଏବଂ କେଉଁମାନଙ୍କ ଯୋଗୁଁ ଏ ଘଟଣା ଘଟିଛି ସେମାନଙ୍କୁ ଚିହ୍ନଟ କରି ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ନାଇଁ, କ୍ଷମା କରିବେ ନାଇଁ ଆଜ୍ଞା, ଏଇଟା ଶ୍ରୀ ଜଗନ୍ନାଥଙ୍କ ଲୀଳା ନୁହେଁ, ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ।
ଲୀଳା କହିକିରି
ଯଦି ଯାହା ସେ କୈଫିୟତ ଦିଅନ୍ତି ମଧ୍ୟ ତାହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସେ ତଦନ୍ତ ଗୋଟେ ହାଇ ଲେଭେଲ କମିଟି ଦ୍ୱାରା କରାଯାଉ, କାରଣ ଆଜି ସାରା ପୃଥିବୀର ଜଗନ୍ନାଥ ପ୍ରେମୀ
ସ୍ୱତନ୍ତ୍ର କମିଟି ଗଠନ
ଆଘାତ ପାଇଛନ୍ତି। ନିଶ୍ଚିତ ଭାବେ ସ୍ୱତନ୍ତ୍ର କମିଟି ଗଠାଯାଉ ଏବଂ ସେ ରିପୋର୍ଟ ଖୁବ୍ 15 ଦିନରୁ 20 ଦିନ ଭିତରେ ସାର୍ବଜନୀନ କରାଯାଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ଉପରେ ଶୃଙ୍ଖଳାଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ଦୃଷ୍ଟାନ୍ତମୂଳକ ହେବା ଦରକାର ଏବଂ ଏହା ନିଶ୍ଚିତ ଭାବେ ଜଗନ୍ନାଥ ପ୍ରେମୀକୁ ଆଶ୍ୱସ୍ତ କରାଇବ, ନତୁବା ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଦାରୁଣ ଆଘାତ ଲାଗିଛି ତାହା କେବେ ବି ପ୍ରଶମିତ ହେବ ନାହିଁ।
ଭଉଁରୀ ତିଥିରେ
ନିହାତି ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ହରିଶଙ୍କର ମିଶ୍ରଙ୍କର କହିବା କଥା, ଏଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଉ, ହାଇ ଲେଭେଲର କମିଟି, ସେମାନେ ତଦନ୍ତ କରନ୍ତୁ, ଯିଏ ଦୋଷୀ ରହିଛି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିପାଇଁ ଆମେ କହୁଛେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଆଗକୁ ପରପିଢ଼ି ଅଛନ୍ତି ଏଭଳି ଭୁଲ ନ କରନ୍ତୁ। କାହିଁକିନା ଦେଖନ୍ତୁ, ଯେତେବେଳେ ସାରା ବିଶ୍ୱର ନଜର ରହିଛି ମହାପ୍ରଭୁଙ୍କ ପହଣ୍ଡି ଉପରେ, ଯଦି ଏଭଳି ଅଘଟଣ ହୁଏ ତ ଖାଲି ତାକୁ ଅଘଟଣ ବୋଲି କହିବାନି, ଯେହେତୁ ଇଏ ଗୋଟେ ଦେଶ ପାଇଁ ବିପତ୍ତି, ଗୋଟେ ରାଷ୍ଟ୍ର ପାଇଁ ବିପତ୍ତି ମଧ୍ୟ ବୋଲି କୁହାଯାଉଛି। ତେବେ ଯାହା ହେଉନା ପାଇଁ ଆ ପାଇଁ ମଧ୍ୟ ପ୍ରତିକାର କରିବାର ଆବଶ୍ୟକତା ପଡ଼ିଛି। ଏ ନେଇ ମଧ୍ୟ ଯେଉଁ ଯେତେବେଳେ ପରିଚାଳନା କମିଟି ବୈଠକ ବସିଛି, ବୈଠକରେ ମଧ୍ୟ ଆଲୋଚନା କରିବା ଏବଂ ଆଉ ମଧ୍ୟ ଆଲୋଚନା କରିବା ମଧ୍ୟ ହରିଶଙ୍କର ମିଶ୍ର ପୁଣି ଥରେ ଯୋଡ଼ି ହୋଇଛନ୍ତି। ତ ଗତକାଲିର ଘଟଣାକୁ ନେଇ ଯେଭଳି ଭାବରେ ଆପଣ କହୁଥିଲେ, ଆକୁ ଗୋଟେ ତର୍ଜମା କରିବା ଦରକାର ପଡ଼ିଛି, ଯିଏ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ପଡ଼ିଛି। ଯେତେବେଳେ ପହଣ୍ଡିଟା ତ ପହଣ୍ଡି ସେବାୟତ ମାନେ ହିଁ କରିଥାନ୍ତି ନା?
ପହଣ୍ଡି ସେବାୟତ ମାନେ କରିଥାନ୍ତି, କିନ୍ତୁ ସେଥିରେ ଅତି କୌଶଳୀ ସେବାୟତ ରହିବା ଦରକାର। ତାଙ୍କ ଭିତରେ କେଉଁମାନେ ଜଣେ ଯିଏ ମୁଖ୍ୟ ରହିବା ଦରକାର, ତାର ନିର୍ଦ୍ଦେଶ କାମ ହେବା ଦରକାର ଏବଂ ସର୍ବୋପରି ଯେଉଁମାନଙ୍କର ଧାରଣା ଅଛି ସେମାନଙ୍କର ଦରକାର। ବର୍ତ୍ତମାନ ଯୁବ ଦଇତାପତି ମାନେ ନିଜକୁ ସମର୍ପିତ ଭାବ ନାହିଁ, ସେମାନଙ୍କ ଭକ୍ତି ଭାବ ନାହିଁ, ସେମାନଙ୍କର ଭକ୍ତି ଅପେକ୍ଷା ବିଜ୍ଞାପିତ ଭାବ ଅଧିକ ରହୁଛି। ସର୍ବୋପରି କିଛି ଅଣକ ସେବକ ମଧ୍ୟ ତା ଭିତରେ ପ୍ରବେଶ କରିଥିବାର ମଧ୍ୟ ଆମେ ଅନୁଭବ କରିଛୁ ଏବଂ ଦେଖିଛୁ। ଏବଂ ଏଇ ଯେଉଁ ଘଟଣାଟି ଘଟିଗଲା, ଏ ଘଟଣାକୁ ଗୁରୁତର ଭାବେ ନିଆଯାଉ, କାହିଁକି ନା ସେମାନେ କୌଣସି ମାଗଣା କରୁନାହାନ୍ତି, କୋଟି କୋଟି ଟଙ୍କା ସେମାନଙ୍କୁ ଦିଆଯାଉଛି। ଏଇ ଲୋକଙ୍କର ଦାନ ଟଙ୍କାରୁ କୋଟି କୋଟି ଟଙ୍କା ସେମାନେ ନେଉଛନ୍ତି। ସେମାନେ ତଦନୁଯାୟୀ କାର୍ଯ୍ୟ ନ କରିକିରି ନିଜକୁ ବିଜ୍ଞାପିତ କରୁଛନ୍ତି। ରଥ ଉପରେ ବହୁ ସଂଖ୍ୟା ଲୋକ ରହୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି 2021 2022 ମସିହାରେ ରଥ ଉପରେ କୌଣସି ସେବକ ନଥାଇ ରଥଯାତ୍ରା ହେଇଥିଲା, ତାହେଲେ ପୁଣି ରଥ କାହିଁ ଭରାକ୍ରାନ୍ତ କରାଯାଉଛି? ଯଦି ଏଇଭଳି ରଥ ଭରାକ୍ରାନ୍ତ କରାଯାଏ, ଆଗାମୀ 10 ବର୍ଷ ପରେ ରଥ ଓଜନ ଅପେକ୍ଷା ସେବକ ଓଜନ ବଢ଼ିଯିବ। ତେଣୁ ଏହା ବର୍ତ୍ତମାନ ଠିକ୍ ସମୟ ଅଛି। ଏହା ବଳଦେବଜୀଙ୍କର ମଧ୍ୟ ଗୋଟେ ସତର୍କ ଘଣ୍ଟି ବୋଲି ମାନି ନେଇକରି ଆଗାମୀ ଦିନରେ କିଭଳି ଏହା ନ ହେବ, ସେଥିପାଇଁ ସରକାର ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାକୁ ସ୍ୱତନ୍ତ୍ର ତଦନ୍ତ କରାଯାଉ, ରିପୋର୍ଟ 15 ଦିନରୁ 20 ଦିନ ଭିତରେ ସାର୍ବଜନୀନ ହେଉ ଏବଂ ଦୋଷୀଙ୍କୁ ସର୍ବସମ୍ମୁଖରେ ତାଙ୍କ ନାମ ପ୍ରକାଶ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି କରା ନଯାଏ, ତାହେଲେ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଭୟର ବା ଯେଉଁ ଦୁଃଖ ରହିଛି ତାହା କେବେ ପ୍ରଶମିତ ହେବ ନାହିଁ। ଆହୁରି ଗୋଟେ କଥା ଏଠି ମୁଁ କହିବାକୁ ଚାହେଁ ଯେ ଆମର ରଥ ବେଳେ ସେ ରଥ ଉପରେ କେତେ ଜଣ ସେବକ ରହିବେ ତାହାକୁ ମଧ୍ୟ ନିର୍ଦ୍ଧାରିତ କରାଯାଇ ସେଥିରୁ ଗୋଟିଏ ବା ଦୁଇଟି ଅଧିକ ଲୋକ ଥିଲେ ତାଙ୍କୁ ମଧ୍ୟ ମାନେ ରଥରୁ ବାହାର କରିଦିଆଯାଉ। କାହିଁକି ନା ସେମାନେ ଯେତେବେଳେ ରଥ ଉପରେ ବସୁଛନ୍ତି, ସେତେବେଳେ ସାଧାରଣ ଭକ୍ତମାନେ ଶ୍ରୀଜୀଉଙ୍କୁ ଦେଖିପାରୁନାହାନ୍ତି। ଏଇଟା ସେମାନଙ୍କୁ ବହୁତ ଦୁଃଖ ଦେଇଛି।
ମିଶ୍ର, ଦେଖନ୍ତୁ, ଆମେ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରୁଥିଲେ। ସେମାନଙ୍କର କହିବା କଥା ହେଲା, ଯେହେତୁ ମହାପ୍ରଭୁ କ୍ଷମା କରିଦିଅନ୍ତୁ ସେମାନଙ୍କୁ ଏବଂ ଏଥିପାଇଁ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରିବା ଦରକାର ପଡ଼ୁଛି। ସେବାୟତଙ୍କ ସହିତ ସାଧାରଣ ଲୋକ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଦରକାର ପଡ଼ୁଛି ବର୍ତ୍ତମାନ ସମୟରେ, ଯେହେତୁ ଏଭଳି ଘଟଣାକୁ ନେଇକି।
ଆଜ୍ଞା, ଆମେ ଯଦି କହିବା ଆମେ ଗୋଇଠା ମାରିକି ବିଷ୍ଣୁ କରିବା, ଆମର କର୍ତ୍ତବ୍ୟ ସମ୍ପାଦନ ବେଳେ ଯଦି ଆମର ଅଜାଣତରେ କୌଣସି ତ୍ରୁଟି ହେଇଥାଏ, ସେଥିପାଇଁ ଆମର କ୍ଷମାପଣ ସ୍ତୋତ୍ର ଅଛି। ଆମର ଅଜାଣତରେ ଯଦି ଆମେ କିଛି ଦୋଷ ତ୍ରୁଟି ହେଇଥାଏ, ତାହେଲେ ଆମର ଗୋଟେ କ୍ଷମାପଣ ସ୍ତୋତ୍ର ଅଛି। କିନ୍ତୁ ଆମେ ଜାଣି ଶୁଣିକିରି ଅବହେଳା କରିକି ଗୋଟେ ଅପରାଧ କରିକିରି ସାରା ଲୋକଙ୍କ ମନେ ଯେଉଁ ଆଘାତ ଯନ୍ତ୍ର ଅପରାଧ କରିକି ତାର କ୍ଷମା କିଏ ମାଗିବ? କ୍ଷମା ମାଗିବ, କ୍ଷମା ଦେବ କିଏ? ଆମେ ଜାଣିଛୁ ଜଗନ୍ନାଥ ପରମ ଦୟାଳୁ, ପରମ କାରୁଣିକ, ସେ ନିଶ୍ଚୟ କ୍ଷମା କରନ୍ତି। କିନ୍ତୁ କ୍ଷମା କାହାକୁ କୁହନ୍ତି? ଯେ ଅଜାଣତେ କ୍ଷମା ଦୋଷ କରିଦେଇଥାଏ। କିନ୍ତୁ ଯେଉଁମାନେ ଜାଣି ଶୁଣିକି ଦୋଷ କରୁଛନ୍ତି ବା ଅବହେଳା ଜନିତ ଦୋଷ କରୁଛନ୍ତି, ଯେଉଁମାନଙ୍କ ସମର୍ପଣ ଭାବ ନାହିଁ, ଯେଉଁମାନେ ନିଜକୁ ବିଜ୍ଞାପିତ କରିବା ପାଇଁ ଏଭଳି ଆଚରଣ ଉଚ୍ଚାରଣ ଦେଖାଉଛନ୍ତି, ତାଙ୍କୁ କେହି କ୍ଷମା ମିଳିବ ଏଇଟା କାହିଁ ଭାବିପାରୁନି। ବିଶେଷତଃ ଯଦି ଆମେ ଧର୍ମଶାସ୍ତ୍ର ଭିତ୍ତିକୁ ଯିବା, ନୀଳାଦ୍ରି ମହୋଦୟ ଯାହା ଲେଖା ହେଇଛି ନିଶ୍ଚିତ ଭାବରେ କିଛି ଅଘଟଣ ଘଟିବ।
ଏଥିପାଇଁ କ'ଣ କରିବା? ନୀଳାଦ୍ରି ମହୋଦୟ ଯାହା ଉଲ୍ଲେଖ ରହିଛି ଏବଂ ତା ପାଇଁ କ'ଣ ରହିଛି, କ୍ଷମା ପ୍ରାର୍ଥନା ପାଇଁ କ'ଣ କରିବା ଆବଶ୍ୟକ?
କ୍ଷମାପଣ ସ୍ତୋତ୍ର, ଅଜାଣତେ ଦୋଷ କଲେ କ୍ଷମାପଣ ସ୍ତୋତ୍ର। କିନ୍ତୁ ଜାଣି ଶୁଣିକି ଯଦି ଅବହେଳା ଜନିତ ଦୋଷ କଲେ ତାର କ୍ଷମା ଅଛି? ଆମର ଜାଣିଛୁ ଆମେ ଆଜ୍ଞା, ଆମେ ଜାଣିଛୁ ତ୍ରୁଟି ମାର୍ଜନୀୟ, ଦୋଷ କ୍ଷମଣୀୟ, ଅପରାଧ ଦଣ୍ଡନୀୟ। ଏହା କେଉଁ ଶ୍ରେଣୀ ଅପରାଧ ତାହା ନିଶ୍ଚିତ ଜଗନ୍ନାଥ ବିଚାର କରିବେ, ବଳଦେବଜୀ ବିଚାର କରିବେ। ସେ ବିଶ୍ୱନୀୟତା, ସେ ଯାହା ଫଳ ଦେବେ ତାହା ଆମ ହାତରେ ନାହିଁ। ଆମେ କେବେ ହେଲେ କାହାର କ୍ଷତି ଆମେ ଚିନ୍ତା କରିବା ଉଚିତ ନୁହେଁ। ଆମେ ନିଶ୍ଚୟ ଆମେ ବି କ୍ଷମା ପ୍ରାର୍ଥୀ ହେବା, ମହାପ୍ରଭୁ ରୋଷ ଶାନ୍ତ କରନ୍ତୁ। କିନ୍ତୁ ଏଇଭଳି ଯେଉଁ ଘଟଣାଟା ଘଟିଗଲା, ଏହାକୁ ପୂର୍ଣ୍ଣାଙ୍ଗ ତର୍ଜମା କରାଯାଇ ଦୋଷୀକୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭବିଷ୍ୟତରେ ସେମାନଙ୍କ ସମର୍ପଣ ଭାବ, ଭକ୍ତିଭାବ ଯେମିତି ରହିବ, ସେମାନେ ଯେଭଳି
ତ ବିଶ୍ୱ ନିୟନ୍ତା ସର୍ବବ୍ୟାପୀ ସର୍ବସ୍ପର୍ଶୀ ରହନ୍ତି, ତାଙ୍କୁ ବାବା କ'ଣ କ୍ଷମା ମଗାଯିବ?
କ୍ଷମା ଦେବ କିଏ ଆଜ୍ଞା? କ୍ଷମା କରିବ, ମାଗିବ କିଏ, କ୍ଷମା ଦେବ କିଏ? ସେ ଯେଉଁ ଅବହେଳା ଜାଣି ଶୁଣି ଅବହେଳା କରିକି ନିଜକୁ ବିଜ୍ଞାପିତ ଅତି ଗର୍ବ, ଏଇଟା ଗର୍ବରେ କ୍ଷମା ଅଛି? ଯେଉଁମାନେ ଗର୍ବ କରିକିରି ଏଭଳି ଅପରାଧ କରନ୍ତି ତାଙ୍କୁ କ୍ଷମା ନାହିଁ। ସେମାନେ ନିଜକୁ ବିଜ୍ଞାପିତ କରିବାକୁ ବହୁତ ଚେଷ୍ଟା କରୁଥିଲେ। ଭକ୍ତି ଏବଂ ନିଜ ସମର୍ପଣ ହେବା ଅପେକ୍ଷା ନିଜକୁ ବିଜ୍ଞାପିତ କରିବା ପାଇଁ ତାଙ୍କର ଆଚରଣ ଉଚ୍ଚାରଣ ଦୂରଦର୍ଶନ ମାଧ୍ୟମରେ ଦୃଶ୍ୟ ଶ୍ରାବ୍ୟ ବିବରଣୀରେ ଲୋକମାନେ ସମସ୍ତେ ଅନୁଭବ କରିସାରିଛନ୍ତି। ଏବଂ ବର୍ତ୍ତମାନ ଯେତେ ଲୋକ ପୁରୀ ସହରକୁ ଦର୍ଶନାର୍ଥୀ ଆସୁଛନ୍ତି, ସମସ୍ତଙ୍କ ମନରେ ସେମାନଙ୍କ ପ୍ରତି ଘୃଣା ଭାବ ଆସିଯାଇଛି। ଏଇଟା ହିଁ ଏଇ ଯେଉଁ ଅସନ୍ତୋଷ ଭାବ, ଏ ଅସନ୍ତୋଷ ଭାବରୁ କ୍ଷମା ପାଇବା ସବୁଠୁ ବଡ଼ କଷ୍ଟ। ଏବଂ ଏଥିରେ ଯେ କ୍ଷମା ଅଛି ତାହା ମୁଁ ଜାଣିନି କୌଣସି ଧର୍ମଶାସ୍ତ୍ରରେ ଅଛି କି ନାହିଁ, କାରଣ ଲୋକଙ୍କର ଅସନ୍ତୋଷ ହେଉଛି ସବୁଠୁ ବଡ଼ ଅପରାଧ।
ନିଶ୍ଚୟ ଯେଭଳି ଭାବରେ ହରିଶଙ୍କର ମିଶ୍ର କହୁଥିଲେ ଯେ ଯେଭଳି ଭାବରେ ରହିଛି ଇଏ ଗୋଟେ ଜାଣି ଶୁଣିକି ଏଭଳି ଭାବରେ, ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ, ତାକୁ ତଦନ୍ତ କରାଯାଉ, ତଦନ୍ତ ପରେ ଯେ ଦୋଷୀ
ନିହାତି ଭାବରେ ସୀମାଞ୍ଚଳ, ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ। ଗୋଟେ ତଦନ୍ତ କମିଟି କରାଯାଉ, ଏଭଳି ଅଘଟଣ କାହିଁକି ଘଟିଲା, ତ୍ରୁଟି କେଉଁଠି ରହିଲା ସେ ଦିଗରେ ତଦନ୍ତ ହେବା ଦରକାର। ଆଉ କାହିଁକି ରହିଥିଲା ଏଭଳି ଅଘଟଣର କାରଣ କ'ଣ ରହିଥିଲା ତା ମଧ୍ୟ ସାମ୍ନାକୁ ଆସିବା ଜରୁରୀ ବୋଲି ଇଏ ବରିଷ୍ଠ ସେବାୟତମାନଙ୍କର ମତ ସାମ୍ନାକୁ ଆସୁଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।